ଦୁବାଇରେ ଚାକିରି ଦେବା ନାଁରେ ଠକେଇ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର 8 ଜଣ ଯୁବକଙ୍କଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଛି। ଗତ ମାସରେ ମୁମ୍ବାଇର ଏକ ଜବ୍ କନସଲଟାନ୍ସି ଭାବରେ ପରିଚୟ ଦେଇ କିଛି ଦୁର୍ବୃତ୍ତ ଯୁବକଙ୍କ ହ୍ୱାଟ୍ସଆପ୍କୁ କଲ୍ କରିଥିଲେ। ଫୋନ୍ରେ 8 ଜଣ ଯୁବକଙ୍କୁ ଦୁବାଇ ଚାକିରି ପାଇଁ ଆସିବାକୁ କୁହାଯାଇଥିଲା। ଏହାପରେ ଅଞ୍ଚଳର 8 ଜଣ ଯୁବକ ଏକଜୁଟ ହୋଇଥିଲେ। ଯୁବକଙ୍କ ପାଇଁ ସଂସ୍ଥା ପକ୍ଷରୁ ହ୍ୱାଟ୍ସଆପ୍ରେ ଅଫର ଲେଟର ମଧ୍ୟ ଆସିଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ମୁମ୍ବାଇ ଯିବାକୁ ଗଲାବେଳେ ଏୟାରପୋର୍ଟ ଏଣ୍ଟ୍ରି ଗେଟ୍ଠାରେ ନକଲି ଟିକେଟ୍ ବୋଲି ଜାଣିପାରି ଏୟାରଫିଲ୍ଡ ଥାନା ପୋଲିସ ଉକ୍ତ ଯୁବକଙ୍କୁ ନେଇ ପଚରାଉଚରା କରିଥିଲା। ପରେ ଯୁବକମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି।
ଆମକୁ ଗୋଟେ ଏକ ହ୍ୱାଟ୍ସଆପ୍ରେ ଅନଲାଇନ୍ରେ କଲ୍ ଆସିଲା। ଆସିବା ଫଳରେ ଆମେ ସେଥିରେ ସେମାନେ କହିଲେ ଗୋଟେ 8-10 ଜଣ ତୁମେ ସଂଗଠନ କରି ଆମର ଏଇ ଦୁବାଇ ଯିବା ନିମନ୍ତେ ଗୋଟେ ଆବେଦନ କର ବୋଲେ, ଯାହାଫଳରେ ଆମେ ତାଙ୍କୁ ଏତା କଲୁ। ଆମେ ଦୁବାଇ ଯିବାକୁ ଚାହୁଁଥିଲୁ, କିନ୍ତୁ ତାଙ୍କ ଥ୍ରୋରୁ ତାଙ୍କ ବୋଲେ ଅଫର୍ ଅଛି, ସାଲେରୀ ଦିଆହେବ 33,500 ହେଲା। ଯାହାଫଳରେ ଆମକୁ ଆମେ ସବୁ ଇଣ୍ଟରେଷ୍ଟେଡ଼ 8 ଜଣ ଆସିବୁ ବୋଲି କହିଲୁ ସେମାନଙ୍କୁ।
ଯେଉଁ କଲ୍ ଦ୍ୱାରା ସେମାନେ ଗୋଟେ କହିଲେ କି ଗୋଟେ ଗ୍ରୁପ୍ କର, ଯେଉଁ ଗ୍ରୁପ୍କୁ ଚାକିରି ଦେଇଦେବୁ। ସେମାନେ ଅଫର୍ ଲେଟର୍ ଫାଷ୍ଟ ଦେଇଦେଲେ ଯେ 33,500 ତୁମକୁ ସାଲେରୀ ଦେବୁ। ସୋ ସେ ଅଫର୍ ଲେଟର୍ରେ ସେମାନେ ଭାବିଲେ ଏଇଟା ମାନେ ଠିକ୍। ସୋ ତାପରେ ଧୀରେ ଧୀରେ କେତେବେଳେ 4,000, କେତେବେଳେ 5,000, କେତେବେଳେ ଇମିଗ୍ରେସନ୍ ପାଇଁ କେତେବେଳେ ପଇସା, କେତେବେଳେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେବା ପାଇଁ କେତେବେଳେ ଭିସା ପାଇଁ କେତେବେଳେ ଟଙ୍କା ନେଲେ, କେତେବେଳେ କେଉଁ ୱେରେ ତାଙ୍କର ଜଣ ଜଣକୁ 65,000 ଲେଖେ।